କଣା ହେଇଯାଇଛି।
ହଁ।
ଆଉ ଦେଖି ମୁଁ ସିନ୍ଧୁକ ଖୋଲିକି ଜିନିଷ ଆଣିବା ପାଇଁକା, ଦାଟେ ଆଣିବା ପାଇଁ, ବାରି କାମ କରିବା ପାଇଁକା ଇଏ କଲା, ସେ ବାହାରିଲା। ଆଉ ମୁଁ ଗୋଟେ ରଖିଥିଲି ଗୋଟେ ଘରର ଯୋଉ କାମ କରିବା ଜିନିଷ ସିନ୍ଧୁକ ଭିତରେ, ସେଇଟା 4-5 ପିଢୀର ଜିନିଷ ସେଇଟା।
ସେ ସିନ୍ଧୁକଟା କେତେ ବର୍ଷ ହବ ଅନୁମାନ ଆପଣଙ୍କର?
ଆମର 5 ପିଢୀର ଜିନିଷ।
ମାନେ 100-150 ବର୍ଷରୁ ଅଧିକା?
ହଁ, ମୋ ଜେଜ ବାପା, ଜେଜ ବାପାର ବାପା।
ଏତେ ପୁରୁଣା ସିନ୍ଧୁକ ନାଇଁ କି?
ଏତେ ପୁରୁଣା ଜିନିଷ ଗୋଟେ ରଖିଥିଲୁ ସାଇତିକିରି ଆଉ।
ସ୍ମୃତି ଉଦ୍ଦେଶ୍ୟରେ ରଖା ହେଇଥିଲା।
ହଁ, ରଖା ହେଇଛି।
ତାହେଲେ ସାପ ପଶିଲା କେମିତି ସନ୍ଦେହ କଲେ?
ସେ ଦେଖିଲି ତ ଖୋଲିକି ଦେଖିଲା ଉପର ପଟ ଗୋଟେ କଣା ହେଇଯାଇଛି। ଆଉ ଦେଖି ମୁଁ ସିନ୍ଧୁକ ଖୋଲିକି ଗୋଟେ ଜିନିଷ ଆଣିବା ପାଇଁକା, ଦାଟେ ଆଣିବା ପାଇଁ, ବାରି କାମ କରିବା ପାଇଁକା ଇଏ କଲା, ସେ ବାହାରିଲା। ଆଉ
ଆପଣ ଆଗରୁ କେବେ ଶୁଣିଥିଲେ ସିନ୍ଧୁକ ଭିତରେ ସାପ ପଶିବା?
ନାଇଁ, ମୁଁ ଶୁଣିନଥିଲି, ଏଇଟା ପ୍ରଥମ।
ପ୍ରଥମ ଦେଖିଲେ, ଆପଣଙ୍କ ଘରେ ଦେଖିଲେ?
ହଁ, ମୁଁ ଦେଖିଲି।
ତାପରେ କଣ କଲେ?
ଆମର ପୂର୍ଣ୍ଣବାବୁଙ୍କୁ ଫୋନ କରି ଡକେଇଲୁ ଆଉ।
ଧନ୍ୟବାଦ।
ପଦ୍ମକେଶରପୁର ଆମର ପୂର୍ଣ୍ଣଚନ୍ଦ୍ର ଦାସ।
ସେ ଆସିକି ଉଦ୍ଧାର କଲେ। ଏବେ ମନ ଖୁସି ତ, ଟେନସନ ନାହିଁ ତ?
ଆଜ୍ଞା।
ସେ ଯୋଉ କଣାଟାକୁ ଟିକେ ବନ୍ଦ କରିଦିଅନ୍ତୁ, ପ୍ଲାଇ ଫ୍ଲାଇ ବାଡେଇ ବନ୍ଦ କରିଦିଅନ୍ତୁ। ଆଉ ସେ ଆଜି ଧାମଣା ସାପ ପଶିଲା, କାଲି ନାଗ ସାପ ପଶିଯିବ କାଳେ।
ସେଟା ବନ୍ଦ କରିଦିଅନ୍ତୁ। ହଁ।
ବନ୍ଦ କରିଦେବେ ଆଉ।
ହଁ, ସେଇଟା ବନ୍ଦ କରିଦିଅନ୍ତୁ।